ନନାମାନେ ସଡ଼କ ସୁରକ୍ଷାରେ ନାଗି ପଡ଼ିଛନ୍ତି ବୋଧେ। ଏଁ, ଆଉ ଏମାନେ ତ ରାସ୍ତା ଉପରୁ ଗୋଡ଼ି କାଢ଼ୁଛନ୍ତି। ଆଉ ଇଏ ସୁରକ୍ଷା କ'ଣ କରିବେ? ସଡ଼କକୁ ଅସୁରକ୍ଷିତ କରିଦେଉଛନ୍ତି। ଆଁ, ଏଗୁଡ଼ା କି କଥା କହିଲ? ହେଲେ ଇଏ ପିଚୁରୁ ଏମିତି ଚିପ୍ସ ଏତେ ବାହାରୁଛି ସହଜରେ? ହେଁ, କେମିତି କିଓ? ଆ କଥାଟା କିଛି ବୁଝା ପଡ଼ୁନି। ଆ ଶୁଣିଲ ଶୁଣିଲ ଏ ନନାମାନଙ୍କ ବାଣୀ, ବୁଝା ପଡ଼ିବ କାହାଣୀ। ଆଁ।
ରାସ୍ତା ଭଲରେ କାମ ହେଇନି, ପିଚୁ ଭଲରେ ପଡ଼ୁନି, ଗୋଡ଼ି ଯାକ ବୋଲେ ଚିପ୍ସ ଯାକ ପୁରା ବାହାରି ପଡ଼ୁଛି।
ପିଚୁ ଟୋଟାଲ କିଛି ପଡ଼ିନାହିଁ, ନାକୁ ମାତ୍ର ଏଇଟା କରାହେଇଛି ଆଜ୍ଞା। କଣ୍ଟ୍ରାକ୍ଟରକୁ କହିଲାରୁ ବି ଶୁଣିଲା ନାହିଁ। ସେ କହିଲା କି 8 ଦିନ ପରେ ଦେଖିବା। ଆଜିକୁ ସାରା ପାଖାପାଖି 12 ଦିନ ଖଣ୍ଡେ ହେଲାଣି, ସେ କିଛି ପଦକ୍ଷେପ ନେଉନାହିଁ।
ମଣି, ବୁଝିଲ ତ ରାସ୍ତା କେତେ ଶସ୍ତା? ଇଏ 48 ଲକ୍ଷ ଟଙ୍କାର ରାସ୍ତା, ହେଲେ ଲୋକେ ହଉଛନ୍ତି ହୀନସ୍ତା। କି ବ୍ୟବସ୍ଥା! ନିମ୍ନମାନର କାମ କରି ଛୁ’ ମାରିଲେ ଠିକାଦାର। ଆ ଜଗାମୁଣ୍ଡ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାଙ୍ଗ୍ରାପଡ଼ା ଗ୍ରାମରୁ ତୁକୁମୁ ଗ୍ରାମ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ମରାମତି କାର୍ଯ୍ୟରେ ମାତ୍ର 12 ଦିନ ପରେ ରାସ୍ତାରୁ ଉଠିଲା ଗୋଡ଼ି। ପୁରା ହୁଗୁଳା ଜିନିଷ, ହାତରେ ପିଚୁ ବି ଲାଗୁନି, ହାତ ମାରିଲେ ଖାଲି ଗୋଡ଼ି। ହଁ, ଖାଲି ଗଡ଼େଇ ଦେଇଛନ୍ତି। ଏଇ ରାସ୍ତା ଦେଇ ବହୁତ ଫଟଫଟିଆ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ହଁ ମାଲିକ, ଆଦି ଯନ୍ତ୍ରୀଙ୍କୁ ଗୋଟେ ଅଭିଯୋଗ ହେଲା। ହଁ, ଅଭିଯୋଗ ପାଇ ଆ କି କଥା, ଯନ୍ତ୍ରୀ ସାରେ ବୈଦ୍ୟନାଥ ନାହକ ନଗଦ ଆସିକି ଦାଣ୍ଡ ଉପରେ ପହଞ୍ଚିଗଲେ, ଫେର ରାତି ବେଳା। ହଁ ପେରା, ପହଞ୍ଚି ଦେଖୁନ ଫୋନରେ କଥା ହେଲେଣି, ଫୋନରେ ଗୋଟେ କାହାକୁ ତାଗିଦ କରୁଛନ୍ତି ବୋଧେ। ଅ ହ ହ।
ଟୋଟାଲ ପିଚୁ ତ ପୁରା ମାନେ ଛାଡ଼ି ଯାଇଛି, ମାନେ କିଛି ନାହିଁ। ମାନେ କ'ଣ ଗୁଡ଼ି ଅଲଗା, ପିଚୁ ଅଲଗା। ପିଚୁ ନାହିଁ ଆଜ୍ଞା, ଖାଲି ଗୁଡ଼ି ଆଗ। ଆରେ ତମେ ଆସିକି ଦେଖ ଆଟଲିଷ୍ଟ, ତାପରେ ମୋତେ କହିବ।
ହଁ ମଣି, ଆଉ ଇଏ ଠିକାଦାରଙ୍କୁ ତାଗିଦ କରୁଛନ୍ତି ସାର୍। ହଁ।
ସେଟା କ'ଣ କାଢ଼ିକିରି ଗୋଟେ ଝାଡ଼ୁ ମାରି ପୁରା ଟୋଟାଲ କାଢ଼ିଦିଅ, ଯେତିକି ବାହାରିବା କଥା ବାହାରିବ, ଯେଉଁଟା ଭଲ ପସନ୍ଦ ରହିବ। ତାପରେ ଗୋଟେ ଇଞ୍ଚରେ ଆରାମସେ ପକେଇକି ଭଲ ମାନେ ବିଟୁମିନ୍ ମିଶ ଭଲସେ କରିଦିଅ।
ଝାଡ଼ୁ ମାରିକି କାଢ଼ିକି ପୁଣି ଥରେ କାମ କରିବାକୁ କହିଲେଣି। ବାପଲ ମାଲିକ, ଇଏ ହେଉଛି ଆମ ରାସ୍ତାର କାହାଣୀ। କି ବ୍ୟବସ୍ଥା ଶସ୍ତା! ଲୋକଙ୍କ ଟିକସ ଟଙ୍କା ଏଇ ରକମର ବର୍ବାଦ ହେଉଛି, ଦେଖୁଛଟି? ହଁ, ସରକାର କା ମାଲ ଦରିଆ ମେ ଡାଲ। ଯେତେ ନିମ୍ନମାନର କାମ ହେବ, ପିସି ଭାଗଟା ସେତେ ବଢ଼ିବ।